ପାଖେଇ ଆସୁଛି ଟି-୨୦ ବିଶ୍ୱକପ୍, ହେଲେ ତୁଟିନି ବିବାଦ। ସମୟ ଯେତେ ପାଖଉଛି, ଟ୍ୱିଷ୍ଟ ପରେ ଟ୍ୱିଷ୍ଟ ଦେଖୁଛି କ୍ରିକେଟ ଦୁନିଆ। ପ୍ରଥମେ ବାଂଲାଦେଶ ବାଦ ବିବାଦ ଭିତରେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। ଏହାପରେ ବାଂଲାଦେଶ ବଦଳରେ ୱାର୍ଲଡ କପ୍ ଟପ୍ 20ରେ ସ୍ଥାନ ପାଇଛି ସ୍କଟଲ୍ୟାଣ୍ଡ। କିନ୍ତୁ ଏବେ ଟୁର୍ଣ୍ଣାମେଣ୍ଟରୁ ଓହରିଯିବାକୁ ଧମକ ଦେଉଛି ପାକିସ୍ତାନ। ଆଉ ପାକିସ୍ତାନର ଏମିତି ଗତିବିଧିକୁ ଦେଖି ଏକ ପ୍ଲାନ୍ ବି ପ୍ରସ୍ତୁତ କରିଛି ଆଇସିସି। ଯଦି ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ଓହରିବାକୁ ନିଷ୍ପତ୍ତି ନିଏ, ତେବେ ବାଂଲାଦେଶକୁ ମିଳିବ ୱାଇଲ୍ଡ କାର୍ଡ ଏଣ୍ଟ୍ରି। ପାକିସ୍ତାନ ସ୍ଥାନରେ ଗ୍ରୁପ ଏରେ ଖେଳିବ ବାଂଲାଦେଶ। ତେବେ ଦାବି ଅନୁଯାୟୀ ବାଂଲାଦେଶ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିପାରିବ। ଆଇସିସିର ଏହି ପଦକ୍ଷେପ ଏକ ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହେବ ଏବଂ କୌଣସି ବାଡ଼ି ଭାଙ୍ଗିବ ନାହିଁ। ସୁରକ୍ଷା ଚିନ୍ତାକୁ ଉଦ୍ଧୃତ କରି ବାଂଲାଦେଶ ତାର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳିବ ଏବଂ ଆଇସିସି ବାଂଲାଦେଶ କ୍ରିକେଟ ବୋର୍ଡ ନିକଟରେ ହାର ମାନିବା ପରି ଦେଖାଯିବ ନାହିଁ। ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ଓହରିଯିବା ପରେ ଆଇସିସି ଏହାକୁ ଏକ ପରିବର୍ତ୍ତିତ ପରିସ୍ଥିତି ଭାବରେ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବ। ପାକିସ୍ତାନ ଫେବୃଆରୀ 7 ତାରିଖରୁ ଆରମ୍ଭ ହେବାକୁ ଥିବା ଟି-୨୦ ବିଶ୍ୱକପ୍ରେ ଅଂଶଗ୍ରହଣ ସମ୍ପର୍କରେ ତାର ଚୂଡ଼ାନ୍ତ ନିଷ୍ପତ୍ତିକୁ ଅତି କମରେ ଶୁକ୍ରବାର ପର୍ଯ୍ୟନ୍ତ ସ୍ଥଗିତ ରଖିଛି। ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିବା ବାଂଲାଦେଶ ସହିତ ଏକତାରେ ଭାରତ ବିପକ୍ଷରେ ତାର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବୟକଟ୍ କରିବାକୁ ବିଚାର କରୁଛି ପାକିସ୍ତାନ। ତେବେ ଟି-୨୦ ବିଶ୍ୱକପରୁ ଓହରିବା ନେଇ ଆଲୋଚନା ଚାଲୁଥିଲେ ମଧ୍ୟ ପାକିସ୍ତାନ ଟୁର୍ଣ୍ଣାମେଣ୍ଟ ପାଇଁ 15 ଜଣିଆ ଦଳ ଘୋଷଣା କରିସାରିଛି। ବର୍ତ୍ତମାନ ସୁଦ୍ଧା ସୁରକ୍ଷା କାରଣ ଦର୍ଶାଇ ଜାନୁଆରୀ 24ରେ ବାଂଲାଦେଶ ଭାରତରେ ମ୍ୟାଚ୍ ଖେଳିବାକୁ ମନା କରିବା ପରେ ଆଇସିସି ବାଂଲାଦେଶ ବଦଳରେ ସ୍କଟଲ୍ୟାଣ୍ଡକୁ ଗ୍ରୁପ୍ ସିରେ ସାମିଲ କରିଥିଲା। ସୋମବାର ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସହ ସାକ୍ଷାତ କରିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଅଧ୍ୟକ୍ଷ ମୋହସିନ ନକଭି କହିଛନ୍ତି ଯେ ବୋର୍ଡ ଶୁକ୍ରବାର କିମ୍ବା ଆସନ୍ତା ସୋମବାର ଟି-୨୦ ବିଶ୍ୱକପ୍ରେ ଅଂଶଗ୍ରହଣ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ତେବେ ପାକିସ୍ତାନର ଏହି ନିଷ୍ପତ୍ତି ବାଂଲାଦେଶକୁ ଟି-୨୦ ବିଶ୍ୱକପ୍ ପାଇଁ ବାଟ ଫିଟାଇପାରେ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।